ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ମେଷ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ card. Eight of Pentacles, the Ten of Wands। ଯେଉଁମାନଙ୍କର ପୁରା ଲକ୍ଷ୍ୟ ଏକଦମ ପୁରା ପଏଣ୍ଟ ହେଇକି ଅଛି, ମୁଁ ଆଉ ଏପଟ ସେପଟ ହେବିନି, କିଛି ଆଉ ଆଟ୍ରାକ୍ସନ୍ ନାହିଁ, ଆଜି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କର କୃପା ମଧ୍ୟ ମିଳିବ। ଗୁରୁ କୃପାରେ ବହୁତ ଅସମ୍ଭବ କାମ ହୁଏ। ଗୁରୁ କୃପାରେ ଜ୍ଞାନ ପ୍ରାପ୍ତି ହୁଏ। ଜ୍ଞାନ ପାଇଁକି ତ ଗୁରୁ ହିଁ ଆଶୀର୍ବାଦ ଦରକାର। ଆଜି କିଛି ଜ୍ଞାନ ମିଳିବ ଆପଣଙ୍କୁ। ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି କିଛି କେହି ବ୍ୟକ୍ତି ଦିଗ୍ଦର୍ଶନ ଦେବେ। କୌଣସି ଉଚ୍ଚ କାମ ମଧ୍ୟ କରିବେ। ଉଚ୍ଚ ଲୋକ ସହିତ ଆଜି ସମ୍ପର୍କ ମଧ୍ୟ ହେବ। ଆପଣଙ୍କର ଆଜି ବହୁତ କାମ କିଛି ଭଲ ହେଇଯିବ। ଯଦି ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି reverse, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ପଦକ୍ଷେପ ନିଅନ୍ତୁ। ଯେଉଁ କାମ ରୁଟିନ୍ କରୁଛନ୍ତି, ସେଇ କାମରେ ରୁହନ୍ତୁ। ଆଜି ଆପଣଙ୍କୁ କେହି ଏମିତି କିଛି କଥା କହିବେ ଯେଉଁଟାକି ଆପଣ ବାଧ୍ୟ ହେବେ କରିବା ପାଇଁକି। କୌଣସି ପ୍ରେସରରେ ଆଜି କାମ କରନ୍ତୁନି। ଅପସନ୍ ସବୁ ଅଛି ମଣିଷ ପାଖରେ। ଯେତେବେଳେ ଆମେ ଅଲଗା ଦ୍ୱାରା ପ୍ରଭାବିତ ହେଉ, ଅଲଗା ଦ୍ୱାରା କିଛି କାମ କରୁ, ସେତେବେଳେ ଆମକୁ କିଛି ଅଲଗାର ଡିସିସନ୍ ନେଉ, ସେତେବେଳେ ଆମକୁ କିଛି କଷ୍ଟ ମିଳେ। ସେଥିପାଇଁକି ଆଜି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଅର୍ଥ ସମ୍ବନ୍ଧିତ କିଛି ପୀଡ଼ା ମିଳିପାରେ, ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ ଆପଣଙ୍କର। ଆଜି ଯାତ୍ରା କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। ବାଜି ଯିବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କୌଣସି ଲୋକକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the Ace of Cups reverse ଆସୁଛି, the Knight of Cups, the Ace of Wands। ଆପଣଙ୍କୁ ଆଜି ଦୁଇଟା କିଛି ଅପସନ୍ ମିଳିବ। ଗୋଟେ କିଛି ଚାଲିଯିବ, ଆପଣ ନିଜେ ହିଁ ଇଚ୍ଛାରେ ଛାଡ଼ିଦେବେ। ଆଉ ଗୋଟେ ଅପସନ୍କୁ ଆପଣ ଆଜି ଗ୍ରହଣ କରିବେ ଆଉ କାମକୁ ବହୁତ ଭଲ ଭାବରେ କରିନେବେ। ଯାତ୍ରା ବହୁତ ବଢ଼ିଆ ରହିବ। ସ୍ଥଗିତ ହେଇଥିବା କାମ ଆପଣଙ୍କର ଆଗକୁ ଆଗେଇବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବେ। ଆପଣଙ୍କର ଆଜି କର୍ମ ଚଳଚଞ୍ଚଳ ହେଇଯିବ। କିଛି ଇସ୍ୟୁ ଥିଲା ଯଦି ଅଫିସର, ଏ ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ଅଲଗା ଦିଗକୁ ପୁରା କାୟା ପଲଟେଇ ଦେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଅଛି, କାହାକୁ କିଛି ଡିଲ୍ କରିବାକୁ ଅଛି, ଆପଣ ଆଜି ଏତେ ସୁନ୍ଦର ଭାବରେ କଥା କହିକି କାମ ମଧ୍ୟ ହାସଲ କରିନେବେ। ଅବଶ୍ୟ ଆପଣଙ୍କ ପାଇଁକି ଗୋଟେ ଛୋଟ କିଛି ଆସିବ ପ୍ରୋବ୍ଲେମ୍। ଏଇ ଛୋଟ ପ୍ରୋବ୍ଲେମକୁ ଆଜି ସଲ୍ଭ କରିନେବେ। ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Page of Pentacles, Three of Pentacles reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ସୁଯୋଗ ମିଳିଥିଲା ତାକୁ ଆପଣ ଆଜି ହାତ ଛଡ଼ା କରିଦେଇପାରନ୍ତି ଯଦି କେୟାର ନ ନେବେ। ପେଣ୍ଡିଂ ରଖିଲେ ଆଉ କାହାକୁ ଚାନ୍ସ ମିଳିଯିବ। ଆଜି କେହି ହଁ କହିଛନ୍ତି, ନା କହିପାରନ୍ତି, ଶତ୍ରୁତା ହେଇପାରେ। ଆଜି ଆପଣଙ୍କର ହେଲ୍ଥର ଇସ୍ୟୁ କିଛି ହେଇପାରେ। ଛୋଟ ଛୋଟ ସବୁ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆପଣଙ୍କର ଯଦି କି କୌଣସି କଥା ଆଜି ମନକୁ ଷ୍ଟ୍ରାଇକ୍ କରିବ, ଏଇ କାମ କରିବି ନ କରିବି, ଏଇଟା ବିରକ୍ତ ଲାଗିପାରେ। କିନ୍ତୁ ବିରକ୍ତ ଲାଗିଲେ ବିରକ୍ତି ଭାବରେ କର୍ମ କଲେ କର୍ମ ଠିକ୍ ହେଇନଥାଏ। ରେଷ୍ଟ ନିଅନ୍ତୁ ଅର୍ ଆପଣ ଆଜି କାମକୁ ବହୁତ ଭଲ ଭାବରେ କରନ୍ତୁ। ଆଜି ଯଦି ବି ସେବା ଦେଉଛନ୍ତି, କାହାର କିଛି କରୁଛନ୍ତି, ଆଉ ରିଟର୍ଣ୍ଣ ଚାହାନ୍ତୁ ନାହିଁ। ଆପଣ ଆଜି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଯଦି ପଶୁ ରଖିଛନ୍ତି କିମ୍ବା ତାଙ୍କୁ ନେଇକି କିଛି ପୀଡ଼ା ପାଇପାରନ୍ତି। ଆଜି ଶତ୍ରୁ ପାଖରେ ସାମ୍ନାରେ ଆଉ ସହିତ ଆଜି ରହିବେ।
ଶତ୍ରୁ ସହିତ ଚଳିବା ପାଇଁକି ଆଜି ଆପଣ କିଛି ଅଲଗା କଳା ଆଜି ପ୍ରଦର୍ଶନ କରନ୍ତୁ, ନଚେତ ଆପଣ ଆଜି ହାରିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, King of Pentacles, the Strength card, the Hanged Man। ଅଟକି ଯାଇଥିବା କାମ ଆଜି ଆଗକୁ ବଢ଼ିବ, ଚଳଚଞ୍ଚଳ ହେଇଯିବ ଆପଣଙ୍କର ଆଖପାଖ ମୁହୂର୍ତ୍ତ। ଆପଣ ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି, ପଲିଟିକାଲ ଫିଲ୍ଡରେ କିଛି କାମ ବି, ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ପଲିଟିକାଲ ଫିଲ୍ଡରେ ଆପଣ ଆଜି କିଛି ସମ୍ମାନିତ ହେଇପାରନ୍ତି, କିଛି ଆପଣଙ୍କର ଟାର୍ଗେଟ୍ ଆଗକୁ ବଢ଼ିବ। ଆପଣଙ୍କର ଆଜି ଚିନ୍ତାଧାରା, ଆପଣଙ୍କର କର୍ମ କହିଲି ନା, ଚଳଚଞ୍ଚଳ ଆଜି ହେଇଯିବ। ଆପଣ ଆଜି ଆଗକୁ ବଢ଼ିବେ। କିଛି ସୁନ୍ଦର ସମ୍ବାଦ ଆପଣଙ୍କୁ ହଠାତ୍ କିଛି ମିଳିବ। ପିଲାମାନଙ୍କୁ ନେଇକି ବି ଆଜି କିଛି ଖୁସି ରହିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, the Queen of Pentacles, the King of Cups, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ନିଜ ଜାଗାରେ ନିଜେ ହିଁ ରାଜା। ଆପଣଙ୍କୁ ଆଜି କିଏ କ'ଣ କହିଲେ ବି ଆଜି କିଛି ଶୁଣିବାର ନାହିଁ, କାରଣ ଆପଣଙ୍କ ଫିଲ୍ଡରେ, ଆପଣଙ୍କ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଆଉ କିଏ କିଛି କହିପାରିବେ ନାହିଁ। ଆଜି ନିଜ ଅନୁସାରେ ସବୁ କାମ କରିନେବେ। ଖାଇବା ପିଇବାରେ ଆଜି ମହିଳାମାନେ ବହୁତ ସମୟ ଦେବେ, ରୋଷେଇ ଘରେ ତ ଆଜି ଅଧିକ ସମୟ ରହିବେ। ଆପଣଙ୍କର ଆଜି ଯେଉଁମାନେ ଅଫିସର କାମ କରୁଛନ୍ତି, ଅଫିସର ଆଜି ସଜାଡ଼ିବା, ରିଆରେଞ୍ଜ କରିବାରେ କିଛି ସମୟ ଦେବେ। ଆଜି ଅଫିସକୁ ଏକ୍ସଟ୍ରା ଟିଫିନ୍ କିଛି ଆସିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସୁନ୍ଦର ଭାବରେ ନିଷ୍ପତ୍ତି ନେବେ। ଆଜି ପ୍ଲାନିଂ ଚେଞ୍ଜ କରିଦେବେ, କେହି ପତା ବି ପାଇବେ ନାହିଁ। ନିଜ ଅନୁସାରେ ଆଜି ବି କାମ ବି କରି ନେଇଯିବେ। ଘର ଲୋକ, ମାଆଙ୍କ ଲୋକ, ମା କିମ୍ବା କୌଣସି ନିଜ ଲୋକଙ୍କ ସହିତ, ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ଅଧିକ ବି କନେକ୍ଟ ରହିବେ। କିଛି ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Chariot card, the Nine of Pentacles, the Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଉତ୍ସାହର ସହିତ କାମ କରିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯେଉଁ ନ୍ୟୁଜ୍ ଖୋଜୁଛନ୍ତି, ଯେଉଁ ସମ୍ବାଦକୁ ନେଇକି ଆପଣ ଆଜି ଏଇଟା ହେବ କି ନାହିଁ, କ'ଣ ହେବ, ଆପଣ ପାଇବା ପୂର୍ବରୁ ମଧ୍ୟ ଆପଣ ସେ କାମ କରିଦେଇ ଯିବେ ଆଉ ସେ ଦିଗକୁ ବି ଚାଲିଯିବେ। ଆଜି କିଛି ଭଲ ବି ହେବ ଆପଣଙ୍କ ସହିତ। ଭାଇ ଭଉଣୀଙ୍କ ସହିତ ବି ଆପଣଙ୍କର ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଘର, ଗାଡ଼ି ସମ୍ବନ୍ଧିତ ବି କାମ ହେଇଯିବ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆଜି କୌଣସି ନିଷ୍ପତ୍ତି ନେବେ ଆଉ ନିଷ୍ପତ୍ତି ଆଜି ଶେଷ ହେବ, ଆଉ ଗୋଟେ କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Six of Pentacles, the Magician card, ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ଖର୍ଚ୍ଚ ହେବ, ଧାଁ ଧପଡ଼ କରିପାରନ୍ତି, ମେଡ଼ିକାଲ ଯିବାର ସମ୍ଭାବନା ଅଛି, କିଛି ମେଡ଼ିସିନ କିଣିବା, ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରେ। ଯେଉଁମାନେ ଏଇ ଦିଗରେ କାମ କରୁଛନ୍ତି, ଯେଉଁମାନଙ୍କର ଏଇ ଦିଗରେ ବି ଆଦୌ ନାହିଁ, ଆପଣ ଆଜି କେଉଁଠି ଧାଁ ଧପଡ଼ କରିବେ, କିଛି ଯାତ୍ରା କରିବେ, କିଛି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି କଥାକୁ ଅନୁଭବ କରିବେ, ଆଜି ବହୁତ ସ୍ୱପ୍ନ ବି ଦେଖିବେ, କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଜି କିଛି ଏଣ୍ଡ ହେବ, ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, କିମ୍ବା ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଏକ ନୂଆ ଦିଗରେ ଆପଣ ଆଜି ଜାଣିବେ। ମନରେ ଆଜି ବହୁତ କିଛି ଚିନ୍ତାଧାରା ଆଜି ଆସିବ ଆପଣଙ୍କର। ଅବଶ୍ୟ ଆପଣଙ୍କର କଷ୍ଟକୁ କେହି ହାଲକା କରିବା ପାଇଁକି ସହଯୋଗ ବି ମିଳିବ, ପୀଡ଼ା ତ ଆପଣ ପାଇବେ ନା। ସେଥିପାଇଁ ହିଁ କହୁଛି, ଆଜି ଯାହା ବି ହେଉଛି ଭଲ ପାଇଁକି ହେଉଛି, ଯାହା ହେବା କଥା ଆଜି ନିଶ୍ଚୟ ସେଇଟା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବାରମ୍ବାର ଆଜି ଜପ କରନ୍ତୁ, ନହେଲେ ଶୁଣନ୍ତୁ।
ଧନୁରାଶି, Page of Cups, the Queen of Wands, the Queen of Swords। ଆପଣ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଇବା ତ ବହୁତ ଭଲ ରହିବ। ଆପଣଙ୍କର ଯାତ୍ରା ବି ଭଲ ରହିବ। ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଖୁସି ଉତ୍ସାହର ସହିତ ଆପଣ ଆଜି କାମ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ଆଜି କିଛି ଫାଇନାଲ୍ ବି ହେବ। ବହୁତ ଦିନ ହେଲାଣି ଅଟକି ରହିଥିଲା, କାମ ହେଇପାରୁନଥିଲା, ଆଜି କାମ ବି ସୁରୁଖୁରୁରେ ହେଇଯିବ। ଆଜି କିଛି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରୁଥିଲେ କିମ୍ବା ସହଯୋଗ କରୁନଥିଲେ, ଆପଣ ଚାହୁଁଥିଲେ ଗୋଟେ, ଆଜି ସେଇ ଦିଗକୁ ହିଁ ଯିବେ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଉପହାର ବି ମିଳିବାର ସମ୍ଭାବନା ଅଧିକ ଅଛି। କୌଣସି ରିଲେସନକୁ ନେଇକି ତିକ୍ତତା ଭରିଥିଲା, ଆଜି ସେଥିରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Nine of Swords, Six of Wands reverse ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ ଏମିତି କିଛି ସମ୍ବାଦ ମିଳିବ ଯେଉଁଟାକି ଆପଣଙ୍କୁ ଟିକେ ଚକିତ ହେଇଯିବେ, ମନରେ କିଛି କଷ୍ଟ ଆସିପାରେ। ଯାତ୍ରାରୁ ଏମିତି ବି କିଛି ଲାଭ ମିଳିବନି। ଡ୍ୟୁଟି ସେକ୍ରେ ଯଦି କରିବାର ଅଛି କରିପାରନ୍ତି। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଉ କିମ୍ବା କୌଣସି ଲୋକର ଗୋଟେ କିଛି କଥାକୁ ନେଇକି ଆଜି କିଛି ପୀଡ଼ା ପାଇବେ। ଆପଣଙ୍କର ହେଲ୍ଥର ନିଜର ଯଦି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ କିଣନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ନିଜ ଲୋକଙ୍କୁ ନେଇକି ଆଜି ଆପଣ କିଛି ଚିନ୍ତିତ ରହିବେ। କେୟାରଫୁଲ୍ ରୁହନ୍ତୁ। କେୟାରଲେସନେସ୍ ଯୋଗୁଁ ଆପଣଙ୍କର କିଛି ସିଚୁଏସନ୍ ବି ଆଜି ବିଗିଡ଼ିଯିବ। ଆପଣଙ୍କୁ ଆଜି ଧୈର୍ଯ୍ୟର ସହିତ କାମ କରିବାକୁ ଅଛି। ଭିଡ଼ରେ ଯାଉଛନ୍ତି, ଆପଣ ନିଜର ପର୍ସନାଲ ସାମାନକୁ ବହୁତ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Seven of Swords, the Ten of Pentacles, the Emperor। A card indicate କରୁଛି ଟିକେ ଷ୍ଟ୍ରଙ୍ଗ ବୋଲ୍ଡ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ କିମ୍ବା ନିଜେ ବି ସେମିତି ହେଇଯିବେ। ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଯଦି କିଛି ଆପ୍ଲାଏ କରିବାକୁ ଅଛି ଅଲଗା ଏମ୍ଏନ୍ସିରେ କ୍ୟାରିୟର କରିବା ପାଇଁକି, ଆଜି କିଛି କରିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଛୋଟ ପିଲା, ବଡ଼ ମଣିଷ, ଗୁରୁଜନ, ତାଙ୍କ ସହିତ ଆଜି କିଛି ଡିଲ୍ ହେବ। ଆପଣଙ୍କ ଅନୁସାରେ ଆପଣ ଆଜି ପ୍ରାପ୍ତି କରି ନେଇଯିବେ। କିଛି ରିଜେକ୍ଟ କରିବାକୁ ଅଛି, ତାକୁ ବି କରିନେବେ। ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ସିଚୁଏସନ୍କୁ। ଆପଣଙ୍କର ଏକ ସୁନ୍ଦର ବନ୍ଧୁଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Three of Cups, Eight of Swords, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବନ୍ଧନରୁ ମୁକ୍ତି ମିଳିବ। ବନ୍ଧନରୁ କେମିତି ମୁକ୍ତି ମିଳେ? ପରିଶ୍ରମ ଦ୍ୱାରା, କର୍ମ ଦ୍ୱାରା ହେଇଥାଏ। ଆପଣଙ୍କର ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। କୌଣସି କାମକୁ ନେଇକି ବିଜି ରହିବେ ଆଉ ସୁନ୍ଦର ଭାବରେ ମ୍ୟାନେଜ୍ କରିକି ସେ କାମକୁ କରିନେବେ। ଏପଟ ସେପଟ କିଛି କରିକି ମ୍ୟାନେଜ୍ କରିକି ଆପଣ ଆଜି କିଛି ପ୍ରୋଜେକ୍ଟ କରିନେବେ। ଲାଷ୍ଟ ମୋମେଣ୍ଟରେ ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ, କିନ୍ତୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ କିଛି ଷ୍ଟେପ୍ ନେଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଏବେ କିଛି ଚେଞ୍ଜ କରିବାକୁ ପଡ଼ିବ। କରିବାର ଷ୍ଟାଇଲ୍, କାମର କିଛି ଅଫିସ୍ ଚେଞ୍ଜ ହେଇପାରେ। କିଛି ଆପଣଙ୍କର କ୍ୟାରିୟର ରିଲେଟେଡ଼ ଆଜି କିଛି ସମ୍ବାଦ ମଧ୍ୟ ମିଳିବ। ଅବଶ୍ୟ ପ୍ରେସରରେ ରହିବେ, ଯାତ୍ରା ବି କରିବେ, ତା ସତ୍ତ୍ୱେ ମଧ୍ୟ ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ଆଉ ଚନ୍ଦନ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।